ହେମକୁନ୍ଦମୃଣାଲାଭं ଦୈତ୍ୟାନାं ପରମं ଗୁରୁं ସର୍ବଶାସ୍ତ୍ର ପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା, ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦୈତ୍ୟଗୁରୁ ଶୁକ୍ର ମହାଗ୍ରହଙ୍କର ଚଳନ ବିଷୟରେ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଯେ ନବଗ୍ରହଙ୍କ ମଧ୍ୟରୁ ଦୁଇଟି ଗ୍ରହ ହେଉଛନ୍ତି ଗୁରୁ ପଦବାଚ୍ୟ। ସେ ଦୁଇ ଜଣ ହେଉଛନ୍ତି, ଜଣେ ଦେବଗୁରୁ ବୃହସ୍ପତି ଏବଂ ଆଉ ଜଣେ ଦୈତ୍ୟଗୁରୁ ଶୁକ୍ର ମହାଗ୍ରହ। ତେଣୁ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁଙ୍କର ଚରଣାର ବିନ୍ଦରେ ପ୍ରଣିପାତ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଶୁକ୍ର ମହାଗ୍ରହଙ୍କର ଗୋଚର। ଦର୍ଶକ ବନ୍ଧୁ, ଜୁଲାଇ ୭ ତାରିଖ ଶୁକ୍ରବାର ଦିନ ଶୁକ୍ର ମହାଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରୁଛନ୍ତି। ଏହି ଗୋଚର ଅଗଷ୍ଟ ମାସ ୭ ତାରିଖ ସୋମବାର ପର୍ଯ୍ୟନ୍ତ ରହିବ ଏବଂ ସେଇ ଅଗଷ୍ଟ ୭ ତାରିଖରେ ପୁନର୍ବାର ସିଂହ ରାଶିରୁ କର୍କଟ ରାଶିକୁ ବକ୍ରାତିଚାର କରିବେ ଶୁକ୍ର ମହାଗ୍ରହ। ଏହି ଶୁକ୍ର ମହାଗ୍ରହ କିଏ ନା, ଶୁକ୍ର ମହାଗ୍ରହ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଗୁରୁ ସବୁବେଳେ ଗୁରୁ ହିଁ ପଦବାଚ୍ୟ। ଜଣେ ଶିଷ୍ୟ ଯେତେ ଆଗକୁ ଗଲେ ମଧ୍ୟ ସେ ସଦାସର୍ବଦା ଗୁରୁଙ୍କର ଚରଣରେ ନତମସ୍ତକ ହୋଇ ରୁହେ ଏବଂ ଗୁରୁଙ୍କର ଆଶୀର୍ବାଦ ତାର ମସ୍ତକ ଉପରେ ସବୁବେଳେ ଥାଏ। ଯେଉଁଠି ଗୁରୁଙ୍କର ଆଶୀର୍ବାଦ ନାହିଁ, ସେଠି ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ତେଣୁ ଶାସ୍ତ୍ରରେ ଅଛି, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଯଦି ଗୁରୁଙ୍କ ପ୍ରତି ଭକ୍ତି ଅଛି, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି, ଗୁରୁଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ଆପଣ ସାଧ୍ୟ କରିପାରିବେ ନାହିଁ, ଯାହାକୁ ଆପଣ ସାଧନ ନ କରିପାରିବେ ନାହିଁ। କିନ୍ତୁ ଯଦି ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ, ତାହେଲେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ଆପଣ ସାଧନ କରିପାରିବେ। ତେଣୁ ଆମର ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ପାଇଁ, ଆମର ଜୀବନଚର୍ଯ୍ୟାକୁ ସାର୍ଥକ କରିବା ପାଇଁ, ଭବିଷ୍ୟତରେ ନିଜର ଜୀବନକୁ ଏକ ବ୍ୟକ୍ତିତ୍ୱ, ଉତ୍ତମ ବ୍ୟକ୍ତିତ୍ୱ, ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ଗଢ଼ି ତୋଳିବା ପାଇଁ ନିଶ୍ଚିତ ଭାବରେ ଆମର ଗୁରୁଙ୍କର ଆଶୀର୍ବାଦର ଏକାନ୍ତ ଆବଶ୍ୟକ ରହିଥାଏ। ତେଣୁ ସେଇ ଗୁରୁ ପଦବାଚ୍ୟ ଶୁକ୍ର ମହାଗ୍ରହଙ୍କର ଗୋଚର ସମୟରେ କ'ଣ ରହିବ ସମଗ୍ର 12ଟି ରାଶି ଉପରେ ତା'ର ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ନବଗ୍ରହ 12ଟି ରାଶିଚକ୍ରକୁ ତାଙ୍କର ସମୟ ଅନୁସାରେ ଏବଂ ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ରାଶିକୁ ଅତିଚାର କରନ୍ତି, ଗୋଚର କରନ୍ତି ଏବଂ ତାଙ୍କର ସମୟ ଅନୁସାରେ ସେମାନେ ପୁନର୍ବାର ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଏହି ଶୁକ୍ର ମହାଗ୍ରହଙ୍କର କର୍କଟ ରାଶିରୁ ସିଂହ ରାଶିକୁ ଗମନ କରୁଛନ୍ତି ଜୁଲାଇ ୭ ତାରିଖ ଶୁକ୍ରବାର ଦିନ। ଏହି ଗୋଚରରେ କ'ଣ ରହିବ 12ଟି ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ତାହେଲେ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଦରକାର, ଏହି ଶୁକ୍ର ମହାଗ୍ରହ କେଉଁ କେଉଁ ବସ୍ତୁ ବା କେଉଁ ବିଷୟର କାରକ ଅଟନ୍ତି, କେଉଁ ବିଷୟ ଉପରେ ଆପଣଙ୍କୁ ସେ ଶୁଭ ଫଳ ଦେବେ ଏବଂ କେଉଁ କାର୍ଯ୍ୟରେ ଆପଣଙ୍କୁ ସେ ଅସଫଳ କରାଇବେ। ତେଣୁ ଶୁକ୍ର ହେଉଛନ୍ତି ସ୍ତ୍ରୀ, ବାହନ, ଭୂଷଣ, ରତିକ୍ରିୟା, ଅଧ୍ୟାପକତ୍ୱ, ସୁଖମନ୍ତ୍ରିତ୍ୱ, କବିତା, ବିଳାସ, ବଶୀକରଣ, ଅଗ୍ନିକୋଣ, ମୁକ୍ତା, ବ୍ରାହ୍ମଣ ଜାତି, ଶୁକ୍ଳ ବର୍ଣ୍ଣ, ପଟବସ୍ତ୍ର, ବ୍ୟବହାର ଶାସ୍ତ୍ର, ସଙ୍ଗୀତ, ଏ ସମସ୍ତ କାରକର ଅଧିକାରୀ। ଏବଂ ଶରୀର ସମ୍ବନ୍ଧରେ ଯଦି ଦେଖିବାକୁ ଯିବା, ତେବେ ନାସାରନ୍ଧ୍ର, ବାମହସ୍ତ, ଅଣ୍ଡକୋଷ, ଗୁହ୍ୟ ପ୍ରଦେଶ, ହୃଦୟ ଆଦି ଅଙ୍ଗର ଇଏ ହେଉଛନ୍ତି ଅଧିପତି।
ଏବଂ ରୋଗ ସମ୍ବନ୍ଧରେ ବିଚାର କଲେ ଧାତୁ ପୀଡ଼ା, ଉପଦଂଶ, ବୀର୍ଯ୍ୟହୀନତା, ବହୁମୂତ୍ର, ଗର୍ଭରୋଗ, ନାନା ପ୍ରକାର ଲଜ୍ଜାଜନକ ରୋଗ ଏବଂ ବାତ କଫାଧିକ୍ୟ ପୀଡ଼ାର ଅଧିକାରୀ ଗ୍ରହ ହେଉଛନ୍ତି ଏ ଶୁକ୍ର ଗ୍ରହ। ଯଦି ଏ ଶୁକ୍ରଙ୍କର ଗୋଚର ସମୟରେ ଆପଣଙ୍କର ରାଶି ଶୁଭ ହୋଇଥାଏ, ତେବେ ଆପଣ ଏସବୁ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଏହି ଗୋଚର ସମୟରେ ଆପଣଙ୍କର ରାଶିରେ ଶୁକ୍ର ଅଶୁଭ ହୋଇଥାନ୍ତି, ତାହେଲେ ଏହିସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଚାଲନ୍ତୁ ଜାଣିବା ପ୍ରଥମେ ଯେ ଶୁକ୍ର କେଉଁ ସ୍ଥାନରେ କେଉଁ ଫଳ ଦିଅନ୍ତି। ଶାସ୍ତ୍ର କହେ, ଜନ୍ମନ୍ୟରୀକ୍ଷ କରୋ ଭୃଗୁଜୋ ଅର୍ଥଦୁର୍ଥେ ଦୁଶ୍ଚିକ୍ୟଗହ ଶୁଭକରୋ ଧନଦଶ୍ଚତୁର୍ଥେ ସ୍ୟାତ୍ପୁତ୍ର ବସ୍ତନୟ ସଂସ୍ଥେ ଚ ଶତ୍ରୁବୃଦ୍ଧିಂ ଶୋକପ୍ରଦୋମ ମଦନେଗେ ନିଧନେର୍ଥଦାତା ଜନୟତି ବିବିଧମ୍ବରାଶି ଧର୍ମେ ଚ ଶୁଭକରୋ ଦଶମସ୍ଥିତଶ୍ଚ ଶତ୍ରୁ ଧନ ନିଚୟ କରସ୍ତୁ ଲାଭ ସଂସ୍ଥୋ ବ୍ୟୟ ଭବନେ ଅପି ଧନାଗମಂ କରୋତି। ଅର୍ଥାତ୍ ଯଦି ଶୁକ୍ର ଜନ୍ମସ୍ଥାନରେ ରହେ ବା ପ୍ରଥମ ହୁଏ, ତେବେ ଶତ୍ରୁନାଶ, ଦ୍ୱିତୀୟରେ ଧନଲାଭ, ତୃତୀୟରେ ଅତ୍ୟନ୍ତ ସୁଖ, ଚତୁର୍ଥରେ ଧନଲାଭ, ପଞ୍ଚମରେ ପୁତ୍ରଲାଭ, ଷଷ୍ଠରେ ଶତ୍ରୁବୃଦ୍ଧି, ସପ୍ତମରେ ଶୋକ ଦୁଃଖାଦି ପ୍ରାପ୍ତି, ଅଷ୍ଟମରେ ଅର୍ଥଲାଭ, ନବମରେ ବିବିଧ ସୁଖ ଲାଭ, ଦଶମରେ ଅଶୁଭତ୍ୱ, ଏକାଦଶରେ ବହୁ ପ୍ରକାର ଧନଲାଭ ଏବଂ ଦ୍ୱାଦଶରେ ବହୁ ଧନାଗମ ଯୋଗ ହୋଇଥାଏ, ସୃଷ୍ଟି ହୋଇଥାଏ ଶୁକ୍ରଙ୍କର ଏହିସବୁ ସ୍ଥାନରେ ଅଧିଷ୍ଠାନ କଲେ। କେମିତି ବିଚାର କରିବେ ଯେ ଶୁକ୍ର ମୋର ଏଇ ରାଶିରେ ଶୁକ୍ର ଅମୁକ ସ୍ଥାନରେ ଅଛନ୍ତି? ଆପଣଙ୍କର ରାଶିଠାରୁ ଗଣି ନେବେ ଶୁକ୍ର ଯେଉଁ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଶୁକ୍ର ବର୍ତ୍ତମାନ ଗୋଚର ହେବାକୁ ଯାଉଛନ୍ତି ସିଂହ ରାଶିକୁ, ତେଣୁ ସିଂହ ରାଶିରେ ବର୍ତ୍ତମାନ ଶୁକ୍ର ରହିବେ। ତେଣୁ ଆପଣ ଆପଣଙ୍କ ରାଶିଠାରୁ ଗଣି ନେବେ ଶୁକ୍ର ଥିବା ରାଶି, ଅର୍ଥାତ୍ ସିଂହ ରାଶି ପର୍ଯ୍ୟନ୍ତ ଯେତିକି ସଂଖ୍ୟା ହେଲା, ସେଇଟା ଆପଣଙ୍କ ରାଶିର ସେଇ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ହେବ। ତେଣୁ ସେଇ ଅନୁସାରେ ଆମେ ବିଚାର କରିବା। ମନେ ରଖନ୍ତୁ, ଯେଉଁମାନେ ମେଷ ରାଶିର ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ପଞ୍ଚମ ଶୁକ୍ର, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଶୁକ୍ର, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ତୃତୀୟ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ଏବଂ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମ ବା ଜନ୍ମ ଶୁକ୍ର। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଶୁକ୍ର, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏକାଦଶ ଶୁକ୍ର, ବିଛା ରାଶି ପାଇଁ ଦଶମ, ଧନୁ ରାଶି ପାଇଁ ନବମ, ମକର ରାଶି ପାଇଁ ଅଷ୍ଟମ, କୁମ୍ଭ ରାଶି ପାଇଁ ସପ୍ତମ ଏବଂ ମୀନ ରାଶି ପାଇଁ ଷଷ୍ଠ। ତେଣୁ ଏଇ ରାଶିମାନଙ୍କର ଶୁକ୍ର ଏଇସବୁ ସ୍ଥାନରେ ଗୋଚର କରିବେ ବା ଏଇସବୁ ସ୍ଥାନରେ ରହିବେ। ତେଣୁ ପୂର୍ବରୁ ମୁଁ କହିଲି ଶୁକ୍ର କେଉଁ କେଉଁ ସ୍ଥାନରେ ରହିଲେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଯେଉଁ ସ୍ଥାନରେ ରୁହନ୍ତି ଶୁକ୍ର ସେଇଭଳି ଭଲ ଫଳ ପ୍ରଦାନ କରନ୍ତି। ତେଣୁ କଥାରେ ଅଛି, ଶୁକ୍ର ହେଉଛନ୍ତି ଭୌତିକ ସୁଖର ପ୍ରଦାତା। ଅର୍ଥାତ୍ ଯେତେ ସବୁ ସୁଖ ଅଛି, ଶାରୀରିକ ସୁଖ, ବୈବାହିକ ସୁଖ, ସାଂସାରିକ ସୁଖ, ସନ୍ତାନଜନିତ ସୁଖ, ପତ୍ନୀଜନିତ ସୁଖ, ରତିକ୍ରିୟାଜନିତ ସୁଖ, ଏ ସମସ୍ତ ସୁଖର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଏ ଶୁକ୍ର ମହାଗ୍ରହଙ୍କର ଗୋଚର ସମୟରେ ଯେଉଁ ରାଶିମାନଙ୍କର ଶୁଭ, ସେଇ ରାଶିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଯେମିତିକି ବିବାହ ସମ୍ପାଦନ ହୋଇପାରିବ, ବିଭିନ୍ନ ପ୍ରକାର ଆପଣଙ୍କର ସୁଖ ଆପଣ ପ୍ରାପ୍ତ କରିପାରିବେ, ସମସ୍ତ ସର୍ବ ସୁଖ ପ୍ରାପ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଅନେକ ଦିନ ଧରି ଆପଣ ସନ୍ତାନ ସନ୍ତତି ହୋଇପାରୁନଥାଏ, ତେବେ ମଧ୍ୟ ସନ୍ତାନ ସନ୍ତତି ଜନିତ ସୁଖ ଆପଣ ପ୍ରାପ୍ତ କରିବେ ଏବଂ ସ୍ତ୍ରୀ ଜନିତ ସୁଖ ଆପଣ ପ୍ରାପ୍ତ କରିବେ, ରତିକ୍ରିୟା ଜନିତ ସୁଖ ଆପଣ ପ୍ରାପ୍ତ କରିବେ। ଏବଂ ଯଦି ଆପଣଙ୍କ ପାଖରେ କିଛି ଅନ୍ତର୍ନିହିତ ଗୁଣ ଅଛି, ଯେମିତିକି କଳା, ସଙ୍ଗୀତ, ସାହିତ୍ୟ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଏହି ସମୟ ମଧ୍ୟରେ ତା'ର କ'ଣ ବୃଦ୍ଧି ପାଇବ ଏବଂ ସେସବୁ କ୍ଷେତ୍ରରେ ଆପଣ ପରିପକ୍ୱତା ହାସଲ କରିବେ। ଏବଂ ଯଦି ଆପଣଙ୍କର ଶୁକ୍ର ମହାଗ୍ରହ ଅଛନ୍ତି ଅଶୁଭ ସ୍ଥାନରେ ବା ଅଶୁଭ ଶୁକ୍ର ହେଉଛନ୍ତି, ତେବେ ଟିକେ ଶରୀର ପ୍ରତି ଧ୍ୟାନ ଦେବେ, ଯେମିତିକି ନାକ, ବାମ ହାତ, ଅଣ୍ଡକୋଷ, ଗୁହ୍ୟ ପ୍ରଦେଶ, ହୃଦୟ ଏସବୁ ସ୍ଥାନରୁ ଆପଣ କଷ୍ଟ ପୀଡ଼ା ପ୍ରାପ୍ତ କରିପାରନ୍ତି। ତେଣୁ ଏସବୁ ବିଷୟରେ ଧ୍ୟାନ ଦିଅନ୍ତୁ। ଏବଂ ଯଦି ରୋଗ ସମ୍ବନ୍ଧିତ ଆମେ ବିଚାର କରିବା, ତାହେଲେ ଏଇ ଶୁକ୍ରଙ୍କର ଅଶୁଭତ୍ୱ ଫଳ ସମୟରେ ବା ଯଦି ଶୁକ୍ର ଆପଣଙ୍କର ଅଶୁଭତ୍ୱ ଫଳ ଦେବା ପାଇଁ ରହୁଛନ୍ତି ବା ଅଶୁଭ ସ୍ଥାନରେ ରହୁଛନ୍ତି, ତେବେ ଧାତୁ ପଡ଼ିବା ଏବଂ ବୀର୍ଯ୍ୟହୀନତା, ବହୁମୂତ୍ର, ଗର୍ଭରୋଗ ଏସବୁ ରୋଗ ଆପଣ ପ୍ରାପ୍ତ କରିପାରିବେ। କିନ୍ତୁ ଏ ଶୁକ୍ର ମହାଗ୍ରହ ପ୍ରାୟତଃ ସ୍ଥାନରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ହେଉ ଅବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ହେଉ, ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଏବଂ ଯେଉଁମାନେ ଚାକିରି ପାଇଁ ବା କର୍ମକ୍ଷେତ୍ର ପାଇଁ ବ୍ୟସ୍ତ ବ୍ୟଗ୍ରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁକ୍ର ଶୁଭ ଫଳ ପ୍ରଦାୟକ ହେବେ। ଏବଂ ଯେଉଁମାନଙ୍କର ଶୁକ୍ର ଅଶୁଭତ୍ୱ ଅଛନ୍ତି ବା ଅଶୁଭ ଫଳଦାୟକ ଅଟନ୍ତି, ସେମାନଙ୍କ ପାଇଁ ପ୍ରତିକାର ନିମନ୍ତେ କିଛି ଉପାୟ ଆମେ କରିବା, ଯାହାଦ୍ୱାରା କି ଆପଣ ଶୁକ୍ରଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରିପାରିବେ। ଯଦି ଶୁକ୍ର ଆପଣଙ୍କ ପାଇଁ ଅଶୁଭ କାରକ, ତେବେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସନ୍ଧ୍ୟା ସମୟରେ ହେଉ ଅବା ସକାଳ ସମୟରେ ହେଉ, ଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ, ଲକ୍ଷ୍ମୀଙ୍କର ସହସ୍ରନାମ ପାଠ କରନ୍ତୁ, ଲକ୍ଷ୍ମୀଙ୍କର ପୁରାଣ ପାଠ କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ଆରାଧନା କରନ୍ତୁ। ପ୍ରତିଦିନ ଶୁକ୍ରବାରରେ ବିଷ୍ଣୁଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ ଘିଅ ଦୀପଟି ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁଙ୍କର କବଚ ପାଠ କରନ୍ତୁ କିମ୍ବା ବିଷ୍ଣୁଙ୍କର ମୂଳ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଶୁକ୍ର ମହାଗ୍ରହଙ୍କର ମନ୍ତ୍ରକୁ, ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେ। ଶୁକ୍ରଙ୍କର ବୀଜ ମନ୍ତ୍ର ଯାହାକି ଓମ୍ ଶୁକ୍ର ମହାଗ୍ରହାୟ ନମଃ ବା ଓମ୍ ଶୁକ୍ରାୟ ନମଃ ବି କହିପାରିବେ। ଏବଂ ବୀଜ ମନ୍ତ୍ରକୁ ଯଦି ଜପ କରିବେ, ତେବେ ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ ଦାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ। ତେଣୁ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରି ଶୁକ୍ରଙ୍କୁ ପ୍ରୀତ କରାଇପାରିବେ, ସନ୍ତୁଷ୍ଟ କରାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଶୁକ୍ର ମହାଗ୍ରହଙ୍କର ଚଳନ ବିଷୟରେ। ତେବେ ମୁଁ ଅନୁଭବ କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହୃଦୟର ସହିତ ଯଦି ମୋତେ ଭଲ ପାଉଥାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ। ତେଣୁ ଆପଣମାନଙ୍କର ପ୍ରଭୁ ଜଗନ୍ନାଥ ସମସ୍ତ ସୁଖ ପ୍ରଦାନ କରନ୍ତୁ ଆପଣଙ୍କୁ, ଆପଣଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ପ୍ରାର୍ଥନା କରି ରହିଲି। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।